ଫାଇନାନ୍ସ ଆପଣ 15ରୁ 20% ଡାଉନ୍ ପେମେଣ୍ଟ ଦିଅନ୍ତୁ, ବାକି ତ ରିଫାଇନାନ୍ସ ହେଇଯିବ।
ଯଦି ପୁରା ଭଲ ପ୍ରୋଫାଇଲ୍ ଥିବ, ବେଶୀ 60-70 ହଜାର ଦେଲେ ହେବ?
50,000 ଦିଅନ୍ତୁ।
ହେଇଯିବ।
50,000। ମାଇଲେଜ 20 ଉପରେ ଆସିବ, 24-25 ଟାଇପ୍ର ଆସିବ ମାଇଲେଜ।
ପ୍ରୋଜେକ୍ଟର ଲାଇଟ୍ ବି ଆପଣଙ୍କୁ ଦେଖିବାକୁ ମିଳିବ, ଯେହେତୁ ଆଲଫା ମଡ଼େଲ ଅଛି।
ପୁରା ଟପ୍ ମଡ଼େଲ ଅଛି।
ଆଉ ଯଦି ଆପଣ ଫାଷ୍ଟ ଓନର, ଡିଜେଲ ମାନୁଆଲ ଅଛି।
First owner, diesel manual, private number.
ଏ ଡିପି କେତେ ଭାଇ ଲାଗିବ?
ଡାଉନ୍ ପେମେଣ୍ଟ ଆପଣ 60-65 ହଜାର ଦିଅନ୍ତୁ।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସ୍ୱାଗତ କରୁଛି ଆମ ଚ୍ୟାନେଲ ଗୋଟେ ନୂଆ ଭିଡ଼ିଓକୁ। ନୂଆ ଭିଡ଼ିଓରେ ନୂଆ ସୋରୁମ୍। ନିଖିଲେଶ ଭାଇ, ଆପଣ ଅଲରେଡ଼ି ଜାଣିଥିବେ, ନୂଆ ସୋରୁମ୍, ଗାଡ଼ିର କଲେକ୍ସନ୍ ନୂଆ, ରେଟ୍ କେମିତିଆ କ'ଣ ରହିବ ଦେଖିବା ପାଇଁ ଆମେ ଆଜି ଆସିକି ପହଞ୍ଚୁଛୁ। ଆପଣମାନେ ବି ଜାଣିବେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନିଖିଲେଶ ଭାଇ, ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ଭାଇ?
ବହୁତ ବଢ଼ିଆ ଚାଲିଛି।
ଆଉ ନୂଆ ସୋରୁମ୍ ଖୋଲିଲା।
ଆଜ୍ଞା।
କ'ଣ ଆଗକୁ ଭିଜନ ଅଛି? ରେଟ୍ କେମିତିଆ ରହିବ ସବୁ ଗାଡ଼ିର?
ରେଟ୍ ଆପଣ ସବୁବେଳେ ଭଳିଆ ଆଫୋର୍ଡେବଲ୍ ରେଟ୍ ପାଇବେ। ମୁଁ ଆପଣ ପୂର୍ବ ଭିଡ଼ିଓରେ, ମୁଁ ଯେତେବେଳେ ଆଦିତ୍ୟ ହୁଣ୍ଡାଇରେ ଥିଲି ବି, ଏମ୍ପ୍ଲୟି ଯେତେବେଳେ ଥିଲି, ସେତେବେଳେ ବି ନା ଭୁଲ ଭାଲ ରେଟ୍ ଡାକିଛି ନା ଏବେ ବି ଭୁଲ ଭାଲ ରେଟ୍ ଡାକିବି। ଏବେ ନୂଆ କି ନିଜର ଗୋଟେ ସୋରୁମ୍ କଲି ସେଇ ଆଦିତ୍ୟ ହୁଣ୍ଡାଇ ପାଖରେ, ଆପଣଙ୍କର ସେଇ ତମାଣ୍ଡୋରେ ରହିବ, ଭୁବନେଶ୍ୱର ତମାଣ୍ଡୋ, ମାରୁତି ସୁଜୁକି ନେକ୍ ଆପଣଙ୍କର ଏରିନା ସୋରୁମ୍ ସାମ୍ନାରେ ରହିବ।
ଆଉ ପୁରା ଏନ୍ଏଚ୍ କୁ ଲାଗିକି ଅଛି। ଏନ୍ଏଚ୍ ମାତ୍ର 50 ମିଟର।
କୁ ଲାଗିକି ରହିବ। 50 ମିଟର ବି ହେବନି, 20 ମିଟର 25 ମିଟର ଭିତରେ ହେବ।
ଆପଣ ଏପଟ ଖୋର୍ଦ୍ଧାରୁ ଯଦି ଆସୁଛନ୍ତି, ତମାଣ୍ଡୋ ଦେଇକି ପୁରା ବାଟରେ ଆଇଲା ବେଳକୁ ଦେଖାଯାଉଛି। ଆଉ ଯଦି ଭୁବନେଶ୍ୱର ଆଡ଼େ ଆସୁଛନ୍ତି, ଆପଣ ଗୋଇରା ଛକରୁ କଟିକି ଆସିବେ।
ଗୋଇରା ଛକରୁ କଟିକି ଆସିବେ। ଆଉ ତାପରେ ଆପଣଙ୍କର ମ୍ୟାପ୍ରେ ବି ଆପଣ ସର୍ଚ୍ଚ କରିକି ଜିଏନ୍ ଅଟୋ ଡିଲ୍ସ ଆସିପାରିବେ, ନମ୍ବର ବି ତା ଦେହରେ ଫ୍ଲାସ୍ ହେଉଛି।
ସୋରୁମ୍ ନାଁ ଅଛି ଜିଏନ୍ ଅଟୋ ଡିଲ୍ସ।
GN auto deals PVT LTD.
ଆଉ ଆମର ଦି ଭାଇଙ୍କ ମିଳିତ ଉଦ୍ୟମରେ ହେଇଯାଇଛି। ଖାସ କରି ଆପଣମାନଙ୍କୁ ଗୋଟେ ସର୍ଭିସ୍ ଦେବା ଗୋଟେ ନୂଆ ଉଦ୍ୟମ ଯେ ଆମର ଗୋଟେ କହିବା, ଯେଉଁ ରେଟ୍ କଥା କହିବା, ଯେମିତି ସବୁଠୁ ଟିକେ ଆମର କହିବା ଲୋକମାନେ ଟିକେ ଆକ୍ସେସ୍ କରିପାରିବେ ବେଶୀ।
ଆକ୍ସେସ୍ କରିପାରିବେ ନିଶ୍ଚୟ। ଆପଣ ମାର୍କେଟ ରେଟ୍ଠୁ କମ୍ ରେଟ୍ ନିହାତି ବି ପାଇବେ। ଆପଣ ଯେତିକିରେ ବି ଆପଣଙ୍କୁ ମାର୍କେଟରେ ମିଳୁଥିବ, 10-15 ହଜାର, 20,000 କମ୍ ରେଟ୍।
ଆପଣ ଭାଇ ଅଟୋମୋବାଇଲ କେତେ ବର୍ଷ ଏକ୍ସପିରିଏନ୍ସ ହେଇଗଲାଣି?
ମୋର 8.5 ବର୍ଷର ଏକ୍ସପିରିଏନ୍ସ।
ତାହେଲେ ଆଶା ଲାଗୁଛି କଷ୍ଟମର ବେସ୍ ଯେମିତି ଥିବ, ଆଉ ଗୋଟେ କଥା କହିବା, ସେମାନେ ସେଇ ସର୍ଭିସ୍ ଦେବା ପାଇଁକା ସବୁବେଳେ ଚେଷ୍ଟା କରିବେ, ଯେହେତୁ କମ୍ପାନୀ ଅଲରେଡ଼ି ଥିଲେ ଆଉ ଜାଣିଛନ୍ତି କଷ୍ଟମର ସର୍ଭିସ୍ ଆଉ କଷ୍ଟମର ସାଟିସ୍ଫ୍ୟାକ୍ସନଟା କେତେ ବଡ଼।
ନିହାତି।
ନାଇଁ କି ଭାଇ?
ସେଇଟା ହିଁ ସବୁଠୁ ମେନ୍ ଜିନିଷ କହିବାକୁ ଗଲେ।
ଆଉ ରବିବାର ବି ଖୋଲା ରହିବ ଭାଇ?
ଆମର ସବୁବେଳେ ଖୋଲା ରହୁଛି।
କେତେଟାରୁ କେତେଟା ଖୋଲା ରହିବ?
ହେଉଛି 10ଟାରୁ 8ଟା।
ତେବେ ଆଗକୁ ଗାଡ଼ି ଭିଡ଼ିଓ ଦେଖାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଆମର ଫାଷ୍ଟରୁ ଆପଣ ଦେଖିପାରୁଥିବେ ମାରୁତି ଗାଡ଼ି ଅଛି, କିନ୍ତୁ ଯଦି ଆମର ଅଛି GN auto deal.
GN auto deal.
GN auto deal ଆପଣ ଯଦି କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସନ୍ତୁ। ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ ଫ୍ରି ମିଳିବ, ଗାଡ଼ି ଏକ୍ସଚେଞ୍ଜ କରିକି ନେଇପାରିବେ।
ଏକ୍ସଚେଞ୍ଜ କରିକି ନେଇପାରିବେ, ପରଚେସ୍ କରିପାରିବେ।
ସେଲ୍ ବି କରିପାରିବେ।
ସେଲ୍ ବି କରିପାରିବେ।
ସେଲ୍ କରି କ୍ୟାସ୍ ବି ନେଇକି ଯାଇପାରିବେ। ଓଡ଼ିଶାରେ ସବୁ ଜାଗାରେ ଫାଇନାନ୍ସ ଦେଖିବାକୁ ମିଳିବ। ଜିଏନ୍ ଅଟୋ ଡିଲ୍ ଆପଣଙ୍କର ପ୍ରାଇଭେଟ୍ ଲିମିଟେଡ଼, ଓଡ଼ିଶାରେ ସବୁ ଜାଗାରେ ଫାଇନାନ୍ସ କରି ବି ନେଇକି ଯାଇପାରିବେ। ଫାଷ୍ଟ ଗାଡ଼ି ଗ୍ରୀନ୍ କଲର୍ ଅଲ୍ଟୋ ଗାଡ଼ି ଅଛି ଆପଣଙ୍କର ବାରିପଦା 7801 ଅଛି। ଭିଏକ୍ସ ଏଲ୍ଏକ୍ସ କ'ଣ ଅଛି ଭାଇ?
ଏଇଟା ଆପଣଙ୍କର 2018 ଡିସେମ୍ବରର ଏଲ୍ଏକ୍ସଆଇ ମଡ଼େଲ ରହିବ। ଫାଷ୍ଟ ଓନରରେ ଗାଡ଼ି ଅଛି, 800 ରହିବ ଏଟା ଆପଣଙ୍କର। ପ୍ରାଇସିଂ ଆପଣଙ୍କର ଅଛି 2,75,000।
2.75, 18, ସିଙ୍ଗିଲ୍ ଓନର୍, ଚାଲିଛି କେତେ?
ଚାଲିଛି ଆପଣଙ୍କର 48,000 ସମଥିଙ୍ଗ ଏମିତି ରନିଂ ଅଛି।
ମାଇଲେଜ୍ କେତେ ଆଉଛି?
ମାଇଲେଜ୍ ଆପଣଙ୍କର ଅଲ୍ଟୋ 800 ମାନେ ଆପଣଙ୍କୁ 23-24 ଟାଇପ୍ର ମାଇଲେଜ୍ ନିହାତି ଆସିବ।
ଏସି ହେରିକା ରେଡ଼ି?
ରେଡ଼ି ଅଛି ସବୁ।
BS4 ଗାଡ଼ି ନା?
BS4।
Insurance ଟିକେ?
ଇନ୍ସୁରାନ୍ସ ବି ଅପ୍ ଟୁ ଡେଟ୍ ଅଛି।
ଆଉ ଆମର କେତେ ଫାଇନାନ୍ସ ହେବ ଏଇଟା?
ଫାଇନାନ୍ସ ଆପଣ 15ରୁ 20% ଡାଉନ୍ ପେମେଣ୍ଟ ଦିଅନ୍ତୁ, ବାକି ତ ରିଫାଇନାନ୍ସ ହେଇଯିବ।
ଯଦି ପୁରା ଭଲ ପ୍ରୋଫାଇଲ୍ ଥିବ, ବେଶୀ 60-70 ହଜାର ଦେଲେ ହେବ?
50,000 ଦିଅନ୍ତୁ।
ହେଇଯିବ।
50,000 ଦିଅନ୍ତୁ।
ଆଉ ଯଦି ଆଭରେଜ୍ ପ୍ରୋଫାଇଲ୍ ଅଛି, ସେଇ 30% ପାଖାପାଖି ଲାଗିବ।
20ରୁ 25% ଲାଗିଯିବ ଆଉ କ'ଣ।
ଆଉ ଓନରସିପ୍ ଭାଇ କେତେ ଦିନ ଭିତରେ କରିଦେବେ?
ଆପଣ ଗାଡ଼ି ନେଇକି ଯିବାର 7 ଡେଜ୍ ଭିତରେ ଆପଣଙ୍କର ଓନରସିପ୍ ଟ୍ରାନ୍ସଫର୍ ସରିଯାଇଥିବ।
7 ଦିନ ଭିତରେ?
7 ଦିନ ଭିତରେ।
ଆଉ ଆମର କହିବା ଭାଇ, ଗାଡ଼ି କେମିତିଆ କ୍ୱାଲିଟି ସବୁ ରହିବ?
ଆମ ପାଖରେ ଆପଣ ଯେତିକି ଗାଡ଼ି ଦେଖିବେ, ସବୁ ଜାଗା ୱେଲ୍ ଫର୍ନିଶ୍ଡ ଗାଡ଼ି ରହୁଛି। ଯାହା ଛୋଟ ମୋଟ କାମ କିଛିଟା ଥିବ, ତାକୁ ଆଣିକି ଆମେ ଅଲରେଡ଼ି କରିକି ରଖୁଛୁ, ଯେମିତି ଆପଣ ନେଇକି ଆଉ ପଛରେ ଟ୍ରବୁଲ୍ ହୁଅନ୍ତୁନି, କିଛି ଅସୁବିଧାରେ ପଡ଼ନ୍ତୁନି। ଆପଣ ପୁରା ଡାଇରେକ୍ଟ ନେବେ, ରୋଡ଼ ଉପରେ ଚଲେଇବେ।
ସିଧା ରୋଡ଼ ଉପରେ ଚଲେଇବେ?
ଆପଣ ଆମ ପାଖରେ ଯେତିକି ଗାଡ଼ି ଦେଖିବେ, ସବୁ ଜାଗା କାମ କରିକି ଥିବ। ଛୋଟ ମୋଟ କାମ ଯଦି କିଛି ତା ଦେହରେ ଅଛି, ସ୍କ୍ରାଚେସ୍ ଅଛି, ମେକାନିକାଲ କାମ କିଛିଟା ଅଛି, ସବୁ ଜିନିଷ କରେଇକି ରଖାହେଉଛି। ପ୍ଲସ୍ ଆପଣ ଗାଡ଼ି ନେଲା ବେଳକୁ ଯଦି ଛୋଟ ମୋଟ କାମ କିଛି ଆପଣଙ୍କୁ ଜଣା ପଡ଼ୁଛି, ଆମକୁ କହିଲେ ବି ଆମେ କରେଇକି ଆପଣଙ୍କୁ ଦେଇଦେବୁ।
ଆଉ ଯେଉଁ ଗାଡ଼ି ଷ୍ଟକ୍ରେ ଅଛି ସେଇଟା ଯଦି ଜାଣେ, ଯେଉଁଟା ଷ୍ଟକ୍ରେ ନାହିଁ, ଏ ଜାଗା ଉପରେ ନାହିଁ, କିନ୍ତୁ ଆଭେଲେବଲ୍, ସବୁ ବିଷୟରେ କଥା। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଧୈର୍ଯ୍ୟ ଧରିକି, ଆମେ ଜଲ୍ଦି ବି ସାରିଦେବୁ। ୱାଗନର ଅଛି ବ୍ରାଉନ୍ କଲର୍, ପଟିଆ 6373।
ଇଏ କେଉଁ ମଡ଼େଲ ଅଛି ଭାଇ?
ଏଇଟା ଅଛି ଆପଣଙ୍କର 2018 ମଡ଼େଲ ୱାଗନର VXI। Pricing ଅଛି ଆପଣଙ୍କର 3,80,000। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ହେଇପାରିବ। ମୁଁ ଆଜି ଆପଣଙ୍କୁ ଯେଉଁ ବି ପ୍ରାଇସ୍ କହୁଛି, ସବୁ ଯାକ ଆସ୍କିଂ ପ୍ରାଇସ୍ କହୁଛି।
Asking price।
ପୂର୍ବରୁ ଭିଡ଼ିଓ ଭଳିଆ ମୁଁ ସବୁ ଜାଗା ଗାଡ଼ିରେ ଆପଣଙ୍କୁ ଆସ୍କିଂ ପ୍ରାଇସ୍ କହେ, କେଉଁଟା ବି ଫାଇନାଲ୍ ପ୍ରାଇସ୍ କହିନି। ତ ତେଣୁ କରିକି ଆଜି ଆପଣଙ୍କୁ ମୋ ଷ୍ଟକ୍ର ଯାହା ବି ପ୍ରାଇସ୍ କହିବି, ସବୁ ଯାକ ଆସ୍କିଂ ପ୍ରାଇସ୍।
ଇଏ ଚାଲିଛି କେତେ ଭାଇ? ଆସ୍କିଂ, ଆସିଲେ ଜାଗା ଉପରେ ଚଲେଇ ସାରିଲା ପରେ କଥା ହେବେ।
ଆପଣ ଅନ୍ ଟେବୁଲ୍ ବସିଲେ ଅଳ୍ପ କିଛି ନେଗୋସିଏସନ୍ କ'ଣ ହେଇପାରୁଛି, କ'ଣ ନାହିଁ, ସେଟା ବିଷୟରେ କଥାବାର୍ତ୍ତା ହେଇଯିବ।
ଇଏ ଭାଇ ଆମର ଅଛି 18, କେତେ ଚାଲିଛି ଭାଇ?
ରନିଂ ଅଛି ଆପଣଙ୍କର 43,000 ସମଥିଙ୍ଗ ରନିଂ।
ଫାଷ୍ଟ ଓନର ନା?
ଫାଷ୍ଟ, ସେକେଣ୍ଡ ଓନର ଏଇଟା ଅଛି।
ସେକେଣ୍ଡ ଓନର।
ଆଜ୍ଞା।
ଯେ ନେବେ ଥାର୍ଡ ଓନର ହେବେ, 3.80।
3.80 ଅଛି, ଅଳ୍ପ କିଛି ନେଗୋସିଏଟ୍।
ଇଏ ଡିପି ଭାଇ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣ 20% ଦିଅନ୍ତୁ।
ପେଟ୍ରୋଲ ମାନୁଆଲ ଅଛି?
60,000 ଦିଅନ୍ତୁ।
Petrol manual.
Manual.
ନୂଆ ସୋରୁମ୍ ଖୋଲିଛି, କ'ଣ କିଛି ଅଫର୍, କ'ଣ ସିଷ୍ଟମ୍ ଅଛି?
ଅଫର୍, ସବୁଠୁ ବଡ଼ ଅଫର୍ ହେଉଛି ଆପଣ ରେଟ୍ର କନସେସନ୍ ଭଲ ପାଇବେ। ମେନ୍ ଜିନିଷ ହେଲା ଆମର ଆସ୍କିଂ ପ୍ରାଇସ୍ ନା ଅଧିକ ଆପଣ ପାଇବେ, ଆଉ ଗାଡ଼ି ଆପଣ ନେଲା ବେଳକୁ ୱେଲ୍ ଫର୍ନିଶ୍ଡ ଗାଡ଼ି ଆପଣ ପାଇବେ। ତ ଆପଣ ବେଷ୍ଟ ଟୁ ବେଷ୍ଟ ପ୍ରାଇସ୍ରେ ନେଇପାରିବେ। ସେଇଟା ହିଁ ହେଉଛି ଆପଣଙ୍କର ଆମର ଅଫର୍, ସେଇଟା ଆପଣଙ୍କ ତରଫରୁ। ଆଉ ଛୋଟ ମୋଟ ଗିଫ୍ଟସ୍ କିଛି ଅଛି।
ଆଉ ଗୋଟେ କଥା ଦେଖନ୍ତୁ, ଗାଡ଼ି ମାନେ ଯେଉଁ ସପୋର୍ଟ କରିବା ମାନେ ନୁହଁ ଯେ ଗାଡ଼ି ଆସିକି କିଣିଦେବେ ଆଖି ବୁଜି, ସେଇଟା ନୁହଁ। ସପୋର୍ଟ କରିବା ମାନେ ହେଉଛି ଯଦି ଆପଣ କିଣିବାର ଅଛି ୟୁଜ୍ଡ ଗାଡ଼ି, ଗୋଟେ ଥର ଆସିକି ସୋରୁମ୍ ଭିଜିଟ୍ କରନ୍ତୁ। ନୂଆ ସୋରୁମ୍ ଖୋଲିଛି, ସର୍ଭିସେସ୍ କେମିତି କ'ଣ ରହୁଛି, ଗାଡ଼ି କଣ୍ଡିସନ୍ କେମିତି ରହୁଛି। ଆପଣ ଗାଡ଼ି ବର୍ତ୍ତମାନ ଭିଡ଼ିଓରେ ବାହାରେ ଦେଖୁଛନ୍ତି, କଣ୍ଡିସନ୍ ଜାଣିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଲାଇସେନ୍ସ ନେଇକି ସନ୍ଧ୍ୟା ପୂର୍ବରୁ ଆସନ୍ତୁ। ମେକାନିକ୍ ଆଲାଉ ଅଛି?
ନିହାତି ଅଛି।
ମେକାନିକ୍ ଆଣିକି ଦେଖାନ୍ତୁ, ଘର ଲୋକଙ୍କୁ ଗାଡ଼ି ଦେଖାନ୍ତୁ। ଆପଣଙ୍କୁ ଗାଡ଼ି କେମିତିଆ ଦରକାର, ରିକ୍ୱାରମେଣ୍ଟ କ'ଣ ରହୁଛି, ପେଟ୍ରୋଲ ଦରକାର, ଡିଜେଲ ଦରକାର, ଅଟୋମେଟିକ୍, ସବୁ ସେଗମେଣ୍ଟର ଗାଡ଼ି ଆଭେଲେବଲ୍ ହେଇଯିବ। ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ଚୁଜ୍ କରନ୍ତୁ ଆଉ ଘର ଲୋକଙ୍କୁ ଦେଖେଇ ସାରିଲା ପରେ ଫାଇନାଲ୍ କରନ୍ତୁ। କାରଣ ଏଇ ଗାଡ଼ି ଆପଣ ଚୁଜ୍ କରି ଘର ଲୋକ ସୁଇଫ୍ଟ ଡିଜାୟାର ନେବା। ତାପରେ ଆପଣ ବୁକିଂ କରନ୍ତୁ। ଆଉ ଗୋଟେ ଖୋଲା କଥା, କିଣିବା ନ କିଣିବା ପର କଥା, ଯେହେତୁ ଆପଣ ନୂଆ ସୋରୁମ୍ ରହୁଛି, ଆପଣ ପାଦ ପଡ଼ିଲେ ତାଙ୍କର ଟିକେ ସାହସ ବଢ଼ିବ ଯେ ଲୋକ ଆସୁଛନ୍ତି, ସଂସ୍ଥା ଆଉ ଟିକେ ଦବେଇକି କାମ କରିବା ନାଇଁ?
ନିହାତି ନିହାତି କାମ କରିବା, ନିହାତି।
ଭଲ ରେଟ୍ରେ ଗାଡ଼ି ଦେବା ପାଇଁ ଚେଷ୍ଟା କରିବେ। ଆପଣ ଆସିକି ଭିଜିଟ୍ କରନ୍ତୁ, ତାଙ୍କ ସାହସ ଆହୁରି ବଢ଼ିବ। ସୁଇଫ୍ଟ ଡିଜାୟାର ଅଛି ଆମର ହ୍ୱାଇଟ୍ କଲର୍, କମର୍ସିଆଲ ନା ପ୍ରାଇଭେଟ୍ ଅଛି?
ପ୍ରାଇଭେଟ୍ ଅଛି, ପ୍ରାଇଭେଟ୍ ଅଛି। ଆପଣଙ୍କର ଗାଡ଼ି ଅଛି 2018ର। ଏଇଟା ଆପଣଙ୍କର ଟୁର୍ ଏସ୍ର LDI model ଅଛି। ପ୍ରାଇଜିଂ ଆମର ଅଛି 5 ଲକ୍ଷ 20। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ତା ଦେହରେ ହେଇପାରିବ।
ଓନର୍ କେତେ ଅଛି?
ଫାଷ୍ଟ ଓନର୍ ଗାଡ଼ି ଅଛି।
କେତେ ଚାଲିଛି ତଥାପି?
ରନିଂ ଅଛି ଆପଣଙ୍କର 71,000 ସମଥିଙ୍ଗ ରନିଂ ଅଛି, 71,000 something running.
Commercial number ନା?
ପ୍ରାଇଭେଟ୍ ନମ୍ବର ଅଛି, ପ୍ରାଇଭେଟ୍ ନମ୍ବର ଅଛି।
Private।
ଫାଷ୍ଟ ଓନରରେ ଗାଡ଼ି ଅଛି, ଡିଜେଲ ଅଛି, ମାଇଲେଜ୍ ଜବରଦସ୍ତ ଦେବ ଆପଣଙ୍କୁ, 24-25 ଟାଇପ୍ର ମାଇଲେଜ୍ ଆସିଯିବ। ଆପଣ ଟୁର୍ ଏସ୍ ମଡ଼େଲ୍ ଅଛି, କମର୍ସିଆଲି ପର୍ପଜ୍ ପାଇଁ ୟୁଜ୍ କରିବା ପାଇଁ ଯଦି ଚାହୁଁଛନ୍ତି, ବେଷ୍ଟ ଗାଡ଼ି ହେବ ଏଇଟା।
ସସ୍ପେନ୍ସନ୍ କରିବା ପାଇଁ?
ସବୁ ଓକେ ଅଛି।
Back compressor?
କିଛି ନାହିଁ। ଆପଣ ନିଜେ ଆସିକି ଦେଖନ୍ତୁ ଗାଡ଼ି, ନିହାତି ଆପଣ ଭଲ ପାଇବେ ସେଥିରେ।
କେତେ କହିଲେ ରେଟ୍ ଭାଇ?
5 ଲକ୍ଷ 20 ଅଛି, ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ହେଇପାରିବ।
ଡିପି କେତେ ଲାଗିବ?
1 ଲାଖ ଦିଅନ୍ତୁ।
ଲକ୍ଷେ
80,000ରୁ ଲକ୍ଷେ ଟଙ୍କା ଭିତରେ ଦିଅନ୍ତୁ, ବାକି ତ ରିଫାଇନାନ୍ସ ହେଇଯିବ।
ତଥାପି ଭାଇ, କ୍ୟାସ୍ ନେଲେ ଗାଡ଼ି କେତେ ସମୟ ଛାଡ଼ିଦେବେ?
2 ଘଣ୍ଟା ଭିତରେ ଆପଣଙ୍କର ସରିଯିବ।
ଫାଇନାନ୍ସ ସପ୍ତାହେ ଲାଗୁଛି?
ଫାଇନାନ୍ସ 5 ଟୁ 6 ଡେଜ୍ ଭଳିଆ ଲାଗିଯିବ।
ସବୁ ଜିଲ୍ଲାରେ ହେବ, କିନ୍ତୁ ଲୋକେସନ୍ ଦେଖିକି ଆପଣଙ୍କ ଟାଇମ୍ଟା ଲାଗିବ ସେଇ ହିସାବରେ। ଯଦି ଦୂର ଲୋକେସନ୍ ହେଇଥିବ, ସିଏ ସବୁ ଆପଣଙ୍କର କହିବା ସବୁ ଚେକ୍ କରିସାରିଲା ପରେ ଆପଣ 7ରୁ 8 ଦିନ, 7 ଦିନ ଭିତରେ।
6-7 ଦିନ, 8 ଦିନ ଭିତରେ ସରିଯିବ।
କ୍ୟାସ୍ ନେଲେ ଭାଇ ସେମ୍ ଡେ କରିହେବ ଓନରସିପ୍ ଦେଖିବ? ଅନଲାଇନ୍?
ଓନରସିପ୍ ସେମ୍ ଡେ ଆପଣଙ୍କର। ଆମର ଆକ୍ଚୁଆଲି ପ୍ରୋସିଜିଅର ରହୁଛି, ଆପଣ ଗାଡ଼ି ନେବାରେ ତା ପରଦିନ ଆମର ଆରଟିଓର ଡିପୋଜିଟ୍ ହେଉଛି ପେପର, ତ ତାର ୱିଦିନ୍ 2 ଟୁ 3 ଡେଜ୍ ଭିତରେ ଆପଣଙ୍କୁ ଟ୍ରାନ୍ସଫର୍ ହେଇଯିବ। ସେମ୍ ଡେ ମେ ବି ହେଇପାରେ, ନ ହେଇପାରେ, ତ କମିଟମେଣ୍ଟ କରିବାଟା ଠିକ୍ ହେବ।
ଆଉ ଗୋଟେ କଥା ଦେଖନ୍ତୁ, ସ୍ଲଟ୍ ସିଷ୍ଟମ୍ ରହୁଛି ଆଉ ଆପଣଙ୍କ ଛୁଟି ଦିନ ବି ରହୁଛି। ଯଦି ଛୁଟି ଦିନ ପଡ଼ିଗଲା, ଗୋଟେ 2 ଦିନ ଆପଣଙ୍କ ଲେଟ୍ ବି ହେଇପାରେ।
ଲେଟ୍ ବି ହେଇପାରେ। ଆପଣ 7 ୱାର୍କିଂ ଡେଜ୍ ଭିତରେ ଟ୍ରାନ୍ସଫର୍ ହେଇକି ଦିଆହେବ।
ତାପରେ ଆପଣଙ୍କ ଦରକାର ଟିକେ ସ୍ପେସ୍ ବାଲା ଗାଡ଼ି, ଡିଜେଲ ଗାଡ଼ି ଦରକାର ଆଉ କମ୍ ମେଣ୍ଟେନାନ୍ସ ବାଲା, ମାରୁତି ସୁଜୁକିର ଏସ୍କ୍ରସ୍ ଅଛି, ଯେଉଁଟା ଫାର୍ଷ୍ଟ ଜେନେରେସନ୍ ଆସୁଥିଲା। ଆଉ ଏଥିରେ ଆମର ଦୁଇଟା ଡିଜେଲ ଇଞ୍ଜିନ୍ ଆସେ, ଗୋଟେ 1.3, ଗୋଟେ 1.6 ଆସେ। ଏଇଟା ଆମର ଡିଜେଲ ଅଛି। କ'ଣ ଜେଟା, ଡେଲ୍ଟା କ'ଣ ଅଛି ଭାଇ?
ଏଇଟା ପୁରା ଟପ୍ ମଡ଼େଲ୍ ଆପଣଙ୍କର ଅଛି, ଆଲଫା ମଡ଼େଲ୍, 2016ର, 1.3 ଅଛି ଏଇଟା ଆପଣଙ୍କର। 1.3 ମାନେ ମାଇଲେଜ୍ ବି ଆପଣଙ୍କର ଭଲ ଦେବ।
ଯେଉଁଟା ଆପଣ ସୁଇଫ୍ଟ ଡିଜାୟାରରେ ସବୁ ଆପଣ ମେନ୍ ଇଞ୍ଜିନ୍ ଯେଉଁଟା ଡିଜେଲ ଥାଏ।
ଡିଜେଲ ଥାଏ, ସେଇଟା ହିଁ ଦେଇଛି। ତ ଆପଣଙ୍କର ଫାଷ୍ଟ ଓନରରେ ଗାଡ଼ି ଅଛି। ପ୍ରାଇଜିଂ ଆମର ଅଛି 5,35,000। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ହେଇପାରିବ।
18?
2016ର ଗାଡ଼ି ଅଛି।
16।
ହଁ।
ପାଞ୍ଚ?
5,35,000 ଅଛି। ପୁରା ଟପ୍ ମଡ଼େଲ୍, ଆଲଫା ମଡ଼େଲ୍ ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
ଇଏ କ୍ଲଚ୍ ହରିକା?
ସବୁ ଓକେ ଅଛି।
କ୍ଲଚ୍ ପ୍ଲେଟ୍ ଚେଞ୍ଜ ହେଇଛି ନା ନାହିଁ?
ଆପଣଙ୍କର ଏବେ ଯେଉଁ ଗାଡ଼ିର ଯାହା ଯାହା ଅଛି ସବୁ, କ୍ଲଚ୍ ଠୁ ଆରମ୍ଭ କରି ଗିୟର ବକ୍ସ ପର୍ଯ୍ୟନ୍ତ ସବୁ ଯାକ ଓକେ ଅଛି।
ଓକେ ଅଛି।
ଓକେ ଅଛି।
ଆଉ କେତେ ଚାଲିଥିଲା ଏଇଟା?
ରନିଂ ଅଛି ଆପଣଙ୍କର 63 ସମଥିଙ୍ଗ ଏମିତି ରନିଂ ଅଛି।
ଜେନୁଇନ୍? ମାଇଲେଜ୍ କେତେ, 20 ଆଉଛି?
ମାଇଲେଜ୍ 20 ଉପରେ ଆସିବ, 24-25 ଟାଇପ୍ର ଆସିବ ମାଇଲେଜ୍।
ପ୍ରୋଜେକ୍ଟର ଲାଇଟ୍ ବି ଆପଣଙ୍କୁ ଦେଖିବାକୁ ମିଳିବ, ଯେହେତୁ ଆଲଫା ମଡ଼େଲ ଅଛି।
ପୁରା ଟପ୍ ମଡ଼େଲ୍ ଅଛି।
ଆଉ ଯଦି ଆପଣ
ଆରମ୍ଭ ହେଇକି ମ୍ୟୁଜିକ୍ ସିଷ୍ଟମ୍ ଆପଣଙ୍କର ଟଚ୍ ସ୍କ୍ରିନ୍ଠୁ ଆରମ୍ଭ ହେଇକି ସବୁ ଯାକ ଜିନିଷ।
ଡିଜେଲ ମାନୁଆଲ ଅଛି?
Diesel manual.
ଆଉ ଯଦି ଆପଣ ଏସ୍କ୍ରସ୍ ଯେଉଁଟା ଫେସଲିଫ୍ଟ ଆସୁଛି, ଯଦି ଚାହିଁବେ ତା ଗ୍ରିଲ୍ ବି ଆଣିକି ଲଗେଇ ପାରିବେ, କିଛି ଜଣା ବି ପଡ଼ିବ ନାହିଁ।
ଲଗେଇ ପାରିବେ।
ଆଉ ଆମର କହିବା କେତେ, 5 ବର୍ଷ ଫଣ୍ଡିଂ ନା କେତେ ବର୍ଷ?
ହଁ, 5 ବର୍ଷ ହେଇଯିବ।
5 ବର୍ଷ ମାରୁଥିବେ।
4 ବର୍ଷରୁ 5 ବର୍ଷ ଆରାମସେ ହେଇଯିବ।
ଦେଢ଼ ଲାଗିବ ନା କେତେ?
10 ଲକ୍ଷେ ଟଙ୍କା ଦିଅନ୍ତୁ।
ଇନ୍ସୁରାନ୍ସ ଭାଇ ସରିଯାଇଥିଲେ କ'ଣ ସିଷ୍ଟମ୍, ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି?
ଯଦି ଇନ୍ସୁରାନ୍ସ ସରିଯାଇଛି, ତାହେଲେ ଆମେ ଇନ୍ସୁରାନ୍ସ କରେଇକି ଦେବୁ। ବଟ୍ ଫାର୍ଷ୍ଟ ପାର୍ଟି କି ଥାର୍ଡ଼ ପାର୍ଟି, ସେଟା ଅନ୍ ଟେବୁଲ୍ ବସିଲେ, ଆମେ କଥାବାର୍ତ୍ତା ହେଲା ପରେ ସେଟା ଫାଇନାଲ୍।
ସେଇଟା ମ୍ୟୁଚୁଆଲି ଡିସ୍କସନ୍ କରିବେ କଷ୍ଟମର ଆଉ ଆମର କହିବା ନିଖିଲେଶ ଭାଇ। ଆଉ ଗୋଟେ କଥା ହେଉଛି, ଆପଣ ଫୋନ୍ କରିଦେଇକି ଆସନ୍ତୁ, ଗାଡ଼ି ନମ୍ବର ସବୁ ଖୋଲା ଅଛି, ପଚାରି ଦେଇକି ଆସନ୍ତୁ ଯେ ଗାଡ଼ି ଭାଇ ଆଭେଲେବୁଲ୍ ଅଛି ନା ନାହିଁ, ଆମେ ଯିବୁ ଦେଖିବା ପାଇଁ, ଦୂରରୁ ଯଦି ଆସୁଛନ୍ତି। ଆଉ ଏଥିପାଇଁ ନା କାରଣ ଗାଡ଼ି ବେଳେବେଳେ କ୍ୟାସ୍ରେ ବି ସେମ୍ ଡେଟ୍ରେ ପଳାଏ, ନାଇଁ କି ଭାଇ?
ବି ପଳାଏ।
ନୂଆ ସୋରୁମ୍ ମାନେ ନା ପୁରା ଲୋକମାନେ ରେଡ଼ି ହେଇକି ରହିବେନି ଯେ ଦେଖିବା କେମିତି କ'ଣ ଡିଲ୍ ଚାଲିଛି। ଛୋଟ ଗାଡ଼ି ଦରକାର, 800 ସିସି ହୋଣ୍ଡା ଇଅନ୍, ଭୁବନେଶ୍ୱର ଗାଡ଼ି, 0632 ଏରା ମ୍ୟାଗନା କ'ଣ ଅଛି ଭାଇ?
ଗାଡ଼ି ଅଛି ଏରା ପ୍ଲସ୍, 2017ର। ପ୍ରାଇଜିଂ ଅଛି ଏଇଟା ଆପଣଙ୍କର 2,75,000। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ହେବ। ଫାଷ୍ଟ ଓନରରେ ଗାଡ଼ି ଅଛି। ଆଉ ଇଅନ୍ ଗାଡ଼ି ଆପଣଙ୍କର ମାଇଲେଜରେ ଜବରଦସ୍ତ, 23-24 ଟାଇପ୍ର ମାଇଲେଜ ନିହାତି ଆସିବ। ଫାଷ୍ଟ ଓନରରେ ଗାଡ଼ି ଅଛି, ଗାଡ଼ି ହ୍ୱାଇଟ୍ କଲର୍ ଅଛି। ଆପଣ ପର୍ସନାଲ୍ ୟୁଜ୍ କରିପାରିବେ, କମର୍ସିଆଲି କରିପାରିବେ, ଯାହା ଆପଣଙ୍କର ଇଚ୍ଛା ସେଇଆ କରିପାରିବେ। ଆଉ ପ୍ରାଇଜିଂ ଆପଣଙ୍କର 2,75,000, ଫାଷ୍ଟ ଓନର ଗାଡ଼ି, 2017।
17ର। ଆମର କହିବା ଏସି ହରିକା ସବୁ ରେଡ଼ି?
ସବୁ ରେଡ଼ି ଅଛି ଗାଡ଼ି। ଆମ ପାଖରେ ଯାହା ଗାଡ଼ି ଆପଣ ପାଇବେ, ସବୁ ଅପ୍ ଟୁ ଡେଟ୍ କରିକି ରଖା।
କେତେ ସମୟ ଭାଇ ଲାଗୁଛି ଲିଫ୍ଟିଂ କରିକି ଆଣିବା, ଦେଖା ଦେଖି କରି ସବୁ ଚେକ୍?
ଯାହା ହେଲେ ବି ଗୋଟେ ଦିନ ଭଳିଆ ଟାଇମିଂ ଲାଗିଯାଉଛି।
ଗୋଟେ ଦିନ ଲାଗୁଛି।
ଆଜ୍ଞା, କାହିଁକିନା ଆମେ ଗାଡ଼ି ଦେଖିବୁ ଯାଇକି, ଦେଖିକି ତାପରେ ଗାଡ଼ି ଭଲସେ ଚଲେଇକି କ'ଣ ଅଛି କାମ କ'ଣ ନାହିଁ, ତାଙ୍କ ସହିତ ପ୍ରାଇସ୍ ନେଗୋସିଏସନ୍ କରିକି, ଦୁନିଆ ଏଗ୍ରିମେଣ୍ଟ କରିକି, ଦୁନିଆ ଜିନିଷ କରିକି ଆଣିଲା ବେଳକୁ ଗୋଟେ ଦିନ ଟାଇମ୍ ଲାଗିବ।
ଏବେ ଦେଖନ୍ତୁ, କମ୍ପିଟିସନ୍ ଯେହେତୁ ବଢ଼ିଲାଣି, ଖୋଜିକି କମ୍ ରେଟ୍ରେ ଭଲ ଗାଡ଼ି ଭଲ କଣ୍ଡିସନ୍ ଆଣିବା ଟଫ୍ ପୁରା ହେଇଗଲାଣି, ନାଇଁ କି ଭାଇ?
କାହିଁକିନା ଆପଣ ଗୋଟେ କଷ୍ଟମରକୁ ଆମେ ଜିନିଷ ଗୋଟେ ଯୋଗାଉଛୁ ମାନେ we are the via medias। ତ ତେଣୁ କରିକି ଗୋଟେ ଆପଣଙ୍କର କାମ ଆସାନ ହଉ ଆଉ ଠିକ୍ ଠାକ୍ ଜିନିଷ ପାଆନ୍ତୁ ବୋଲି ଆମେ ଜିନିଷ ଆଣିକି ବିଜନେସ୍ କରୁଛୁ। ତ ତେଣୁ କରିକି ଆମେ ତ ଅଳ୍ପ କିଛି ପ୍ରଫିଟ୍ ରଖିକି ନିହାତି ଦେବୁ, କିନ୍ତୁ ଆପଣ ବେଷ୍ଟ ଟୁ ବେଷ୍ଟ ପ୍ରାଇସ୍ରେ ପାଆନ୍ତୁ, ସେଇଟା ଆମର ଆଶା।
ଡିପି କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ 50,000 ଦିଅନ୍ତୁ, 40ରୁ 50,000 ଟଙ୍କା ଦିଅନ୍ତୁ, ବାକି ଫାଇନାନ୍ସ ହେଇଯିବ।
4 ବର୍ଷ ଖଣ୍ଡେ ହବ?
ହଁ, ଆରାମସେ ହେଇଯିବ, 4ରୁ 5 ବର୍ଷ ଆରାମସେ ହେବ।
17 ଗାଡ଼ି ଅଛି। ଆଉ ଆମର କହିବା ଫାଇନାନ୍ସ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଷ୍ଟାର୍ଟ ହେଉଛି?
ଆପଣଙ୍କର ଫ୍ଲାଟ୍ରେ 8ରୁ 8.5% ଭଳିଆ ରହିବ, ରିଡ୍ୟୁସିଂରେ ଆପଣ 14ରୁ 14.5% ଭଳିଆ ରହିବ।
ଆଉ ଆମର ଏଠି ଇଅନ୍ ଗାଡ଼ି ଦେଖିଦେଲେ, ତାହେଲେ ଏକ୍ସଚେଞ୍ଜ କରି ଭାଇ ସେମ୍ ରେଟ୍ରେ ନେଇ ହେବ?
ହଁ, ନେଇଯିବ।
ଅଏଲ୍ ଘରିକା ଭାଇ ଲୋକ ଚେଞ୍ଜ କରିବେ ନା କ'ଣ ସିଷ୍ଟମ୍?
ସେଇଟା ଆପଣ ଅନ୍ ଟେବୁଲ୍ ଆମେ ବସିଲା ପରେ, କଥାବାର୍ତ୍ତା ହେଲା ପରେ ଜଣାପଡ଼ିବ।
ଆଉ କଣ୍ଡିସନ୍ କେମିତି ଥାଉ ଆଜ୍ଞା?
ଯଦି ଆପଣ କହିବେ ତାହେଲେ ଆମେ ଚେଞ୍ଜ କରିକି ଦେବୁ। ଆମେ ତ ସବୁ ଜିନିଷ ଯେତେବେଳେ ରଖୁଛୁ, ଅଲରେଡ଼ି ଆମେ ସବୁ ଜିନିଷର ଚେକ୍ ଚାକ୍ କରିକି ଆମେ ରଖୁଛୁ। କାହିଁକିନା ସବୁ ଜାଗା ଆମ ପାଖରେ ଏବେ ଯେତିକି ଗାଡ଼ି ଅଛି, ସବୁ ଜାଗାରେ ଇଞ୍ଜିନ୍ ଅଏଲ୍ ଆପଣ ଆହୁରି ଚାଲିବ। କିନ୍ତୁ ବେଟର୍ ହେବ ଆପଣ ନେଲା ବେଳକୁ ଗୋଟେ ଥର ଚେଞ୍ଜ କରିଦିଅନ୍ତୁ। ଯଦି ଆମେ ଚେଞ୍ଜ କରିବୁ, ସେଇଟା ଆପଣ ଆମ ସହିତ କଥାବାର୍ତ୍ତା ହେଲା ବେଳେ, ଅନ୍ ଟେବୁଲ୍ ବସିଲେ ଆମେ ସେଇଟା କଥାବାର୍ତ୍ତା ହେଇକି କରିବା।
ଆଉ ଗୋଟେ କଥା, ମ୍ୟାକ୍ସିମମ୍ ଆପଣ ଚେଷ୍ଟା କରନ୍ତୁ ଚେଞ୍ଜ କରେଇ ନେଇଯିବା ପାଇଁ, ଆପଣ ଗୋଟେ ହିସାବ ବି ରହିଯିବ।
ହିସାବ ବି ରହିଯିବ, better
ଆଉ ଟେନସନ୍ ବି ରହିବନି। ଆଉ ସେଲ୍ ଆପଣଙ୍କର ସେଲ୍ ପାଇଁ ଅଛି ବର୍ତ୍ତମାନ?
ସେଲ୍ ଅଛି।
ହ୍ୱାଇଟ୍ କଲର୍ ଅଛି, ଟାୟାର ପଡ଼ିଯାଇଛି, ଆଗ ଦୁଇଟା ନୂଆ ନାଇଁ?
ଆଗ ଦୁଇଟା ନୂଆ ପଡ଼ିଛି।
ଆଉ ଆମର କହିବା ଡିଜେଲ ଅଛି ନା ପେଟ୍ରୋଲ ଅଛି?
ଏଟା ଡିଜେଲ ଅଛି ଆପଣଙ୍କର, 2015ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି। ଡିଜେଲ ଆପଣଙ୍କର ମାଇଲେଜ ଦେବ।
LT model?
LT ମଡ଼େଲଟା, LT model. ଆପଣଙ୍କର ଆଗ ଦୁଇଟା ପାୱାର ୱିଣ୍ଡୋ ରହିବ, ପଛ ଦୁଇଟା ମ୍ୟାନୁଆଲ୍ ରହିବ। ପ୍ରାଇଜିଂ ଆମର ଅଛି 2,10,000। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ହେବ। ଫାଷ୍ଟ ଓନରରେ ଅଛି, ହ୍ୱାଇଟ୍ କଲର୍ର ସେଲ୍।
ଆଉ ପ୍ରାଇଭେଟ୍ ନମ୍ବର ଅଛି।
ସେଲ୍ ଆପଣଙ୍କର ମାଇଲେଜ ଜବରଦସ୍ତ। Private
diesel, ଆପଣଙ୍କ ବଡି ଷ୍ଟ୍ରଙ୍ଗ ସାଙ୍ଗରେ। ଆଉ ଆମର ଭାଇ ସ୍ପେୟାର ପାର୍ଟସ୍ ସବୁ?
ସ୍ପେୟାର ପାର୍ଟସ୍ ବି ଆଭେଲେବୁଲ୍ ଅଛି, ଆପଣ ଆରାମସେ। ଆଉ ସେଲ୍ ଆଉ ବିଟ୍ ଏସବୁ ଗାଡ଼ିର ଲୋକ ଫ୍ୟାନ୍ସ ବହୁତ ଜଣ ଅଛନ୍ତି, ତ ତେଣୁ କରିକି ଆରାମସେ ନେଉଛନ୍ତି ଗାଡ଼ି, ସର୍ଭିସ୍ ବି କରାଉଛନ୍ତି, ଏବେ ସବୁ ଆଭେଲେବୁଲ୍ ରହୁଛି।
ଗାଡ଼ି ଏତେ ବର୍ଷ କମ୍ପାନୀ ଗଲା ପରେ ବିକ୍ରି ହେଉଛି ମାନେ କିଛି ତ ଥବ। ଯାହା ବି ହେଲେ।
କିଛି ତ ନିହାତି ଥିବ।
ଆଉ ଆପଣଙ୍କର କହିବା ଭାଇମାନେ, ଆମର ଡିଲର ଭାଇମାନେ ଏଥିପାଇଁ ଆଣନ୍ତି କାରଣ ଲୋକ ଖୋଜନ୍ତି।
ଲୋକ ଖୋଜନ୍ତି।
ଡିଜେଲ ମାଇଲେଜ ଆପଣଙ୍କୁ ଦେବ, ହ୍ୱାଇଟ୍ କଲର୍ ଅଛି, ଭଡ଼ା ବି ଅକେଜନାଲି ଆପଣ କରିପାରିବେ। ଆଉ ଆମର କହିବା କମର୍ସିଆଲ କରିକି ବି ନେଇପାରିବେ, କିଛି ଅସୁବିଧା ନାହିଁ।
ଆରାମସେ କରିପାରିବେ।
ଆଉ ଫାଇନାନ୍ସ ହେବନି, କ୍ୟାସ୍ ଦେଇକି ନେବେ।
କ୍ୟାସ୍ ଦେଇକି ନେବେ।
ନାଇଁ କି?
ଫାଇନାନ୍ସ ହେଇପାରିବନି, କ୍ୟାସ୍ ଦେଇକି।
ଡେଲିଭରି ଦିନ ଭାଇ କ'ଣ କ'ଣ କରିବେ ଗାଡ଼ିରେ?
ଡେଲିଭରି ଦିନ ଗାଡ଼ି ୱାସିଂ ହେବ, ଭ୍ୟାକ୍ୟୁମ୍ ହେବ, ଇଣ୍ଟେରିୟର ଆଉଟର ସବୁ ମେସିନ୍ ପଲିସ୍ କରିକି ଦିଆହେବ। ଆଉ କିଛିଟା ତା ଦେହରେ ଆଡ଼୍ କରିକି ଆମେ ଜିନିଷ ଦେବୁ, କିଛିଟା ଗିଫ୍ଟ, କିଛିଟା ଆଡ଼୍ କରିକି ଦେବୁ।
ଇଏ ଡିଜେଲ ସେଲ୍ କେତେ ସର୍ଭିସିଂ କଷ୍ଟ, 4000?
3.5ରୁ 4 ଭିତରେ ଲାଗିବ।
ହେଇଯିବ?
ଆରାମସେ ହେବ। ଆପଣଙ୍କର ଇଞ୍ଜିନ୍ ଅଏଲ୍, ଫିଲ୍ଟର ଚେଞ୍ଜ, ସେ 2000 2500 ଟଙ୍କା ଲାଗୁଛି, ଆଉ ଯାହା ଲେବର ଚାର୍ଜେସ୍ ଲାଗିବ।
ଆଉ ଏକ୍ସଚେଞ୍ଜ କରିକି ନେବା ପାଇଁ ଚାହୁଁଛନ୍ତି, ଗାଡ଼ି ଆଣନ୍ତୁ, ଆଉ ଓନର ଆସିଥିବା ଦରକାର, ପେପର ଆଣିଥିବା ଦରକାର।
ପେପର ଆଣିଥିବା ଦରକାର।
ଆଉ ଜେନ୍ୟୁନ୍ ସବୁ ପେପର ହେଇଥିବା ଦରକାର।
ଆଜ୍ଞା।
ଏଠି ଆପଣଙ୍କର ୱାଗନର ଆଉ ଗୋଟେ ଗୋଲ୍ଡେନ୍ କଲର୍ର ଅଛି, ଭୁବନେଶ୍ୱର ଗାଡ଼ି, 9248 ଅଛି, ମାନୁଆଲ ପେଟ୍ରୋଲ?
ମ୍ୟାନୁଆଲ୍ ଅଛି, ପେଟ୍ରୋଲ ଅଛି, 2015 ଲାଷ୍ଟର। ପୁରା ନଭେମ୍ବରର ଗାଡ଼ି ରହୁଛି, ଫାଷ୍ଟ ଓନରର ଗାଡ଼ି ରହିବ। ପ୍ରାଇଜିଂ ଆପଣଙ୍କର 3,10,000 ଅଛି। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ହେଇପାରିବ। ଗାଡ଼ି ୱେଲ୍ ମେଣ୍ଟେନ୍ଡ ହେଇକି ଅଛି, ସ୍କ୍ରାଚଲେସ୍, ଅଲମୋଷ୍ଟ ସ୍କ୍ରାଚଲେସ୍ ଆପଣ ଏ ଗାଡ଼ି ପାଇଯିବେ। ଆଉ ତାପରେ ରନିଂ ଅଛି ଆପଣଙ୍କର 58,000 ସମଥିଙ୍ଗ।
ଚାଲିଛି କେତେ ଭାଇ? ସିଙ୍ଗଲ ଓନର। ଇଏ 16-17 ଆପଣଙ୍କୁ ମାଇଲେଜ୍ ଆସିବ। ଆଉ ଅଲରାଉଣ୍ଡର ଗାଡ଼ି।
ମାଇଲେଜ ଆସିବ, ଅଲରାଉଣ୍ଡର।
ଗାଡ଼ି ଅଲରାଉଣ୍ଡର ଗାଡ଼ି, ବହୁତ ଲୋକ ପସନ୍ଦ କରନ୍ତି। ଯେହେତୁ ଛୋଟ ଗାଡ଼ି, 1000 ସିସି ପିକଅପ୍ ଆପଣ ଠିକ୍ ଦେବ, ମାଇଲେଜ୍ ଦେବ, ହାଇଟ୍ ଗାଡ଼ି, ବନେଟ୍ ଏରିଆ ଆପଣଙ୍କୁ ଏଜେ ସବୁ ଦେଖାଯିବ। ଆଉ ଟିକେ ହାଇଟ୍ ଅଧିକ ବି ଥିବ, ଟୋଟାଲ୍ ସବୁ ବି ଦେଖିପାରିବେ। କମ୍ ଖର୍ଚ୍ଚ, କିନ୍ତୁ ଚାଲୁଥିବ। ଯଦି କଣ୍ଡିସନ୍ ଗାଡ଼ିର ବଢ଼ିଆ ଥିବ, ଚାଲିବ ପୁରା ଲଙ୍ଗ ଲାଷ୍ଟିଂ।
ଆରାମସେ ଚାଲିବ। ଲୋ ମେଣ୍ଟେନାନ୍ସ ଗାଡ଼ି, ଆଫୋର୍ଡେବଲ୍ ଗାଡ଼ି ପୁରା। ଆପଣଙ୍କର ମାଇଲେଜଠୁ ଆରମ୍ଭ କରି କମ୍ଫର୍ଟ ସବୁ ଯାକ ଜିନିଷ ଏଥିରେ ଦେବ।
କେତେ ଭାଇ, ତିନି?
3,10,000 ଅଛି।
ଇଏ କି 2-3 ବର୍ଷ ଫଣ୍ଡିଂ ହେବ ନା 4 ବର୍ଷ?
2015ର ଅଛି, ଆପଣଙ୍କୁ 4 ବର୍ଷ କରିକି ଦେବୁ।
4 ବର୍ଷ ହେଇଯିବ।
ଆଜ୍ଞା।
ଆଉ ଡିପିଟା ମେନ୍ ଆପଣ ମାନେ ଡିପେଣ୍ଡ କରୁଛି ଆପଣ ପ୍ରୋଫାଇଲ୍ କେମିତି ରହୁଛି। ଯଦି ଆଭରେଜ୍ ପ୍ରୋଫାଇଲ୍ ଅଛି, 25-30% ଦେଲେ କି ଡିପି ଟିକେ ବଢ଼େଇ ଦେଲେ ଆରାମସେ ଫାଇନାନ୍ସ ପ୍ରୋସେସ୍ କ୍ଲିୟର୍ ହେଇଯିବ। ନାଇଁ କି? ଫାଇନାନ୍ସ ବାଲା ସବୁ ପଚାରନ୍ତୁ, ବ୍ୟାଙ୍କ ଚାର୍ଜେସ୍ଠୁ ନେଇକି ଇଣ୍ଟରେଷ୍ଟ ରେଟ୍, ଇନ୍ସୁରାନ୍ସ ହେଉଛି, ସବୁ ଜିନିଷ ବୁଝନ୍ତୁ। ସବୁ ଜିନିଷ ଆପଣଙ୍କୁ ସେ କହିଦେବେ, କିନ୍ତୁ ପଚାରିବା ଦାୟିତ୍ୱଟା ଆପଣଙ୍କର ରହୁଛି। ଗ୍ରାଣ୍ଡ ଆଇଟେନ୍ ଏଠି ଆପଣ ଭିଟି ପେଟ୍ରୋଲ ମଡ଼େଲ୍। ଆଉ ଯେଉଁ ଆଇଟେନ୍ ଅଛି, ହୁଣ୍ଡାଇ ଆଇଟେନ୍ ମ୍ୟାଗ୍ନା ସ୍ପୋର୍ଟସ୍ କ'ଣ ଅଛି?
ଏଇଟା ସ୍ପୋର୍ଟସ୍ ମଡ଼େଲ୍ ଅଛି, 2013ର, କାପା ଟୁ ଇଞ୍ଜିନ୍ ଦେଇଛି ଆପଣଙ୍କର। ଫାଷ୍ଟ ଓନରରେ ଗାଡ଼ି ଅଛି। ପ୍ରାଇଜିଂ ଆପଣଙ୍କର 2,40,000 ଅଛି। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ୟା ଦେହରେ ହେଇପାରିବ। ଫାଷ୍ଟ ଓନରରେ ଗାଡ଼ି ଅଛି, ପେଟ୍ରୋଲ। ଇଏ ବି ଆପଣଙ୍କର ଅଲମୋଷ୍ଟ ସ୍କ୍ରାଚଲେସ୍ ପାଇବେ। ଆମ ପାଖରେ ଆପଣ ପ୍ରାୟତଃ ଯେତିକି ଗାଡ଼ି ପାଇବେ, ପ୍ରାୟତଃ ଆପଣ ସ୍କ୍ରାଚଲେସ୍ ହିଁ ପାଇବେ।
13 ଭାଇ, ଚାଲିଛି କେତେ?
2013ର, ଏଇଟା ଆପଣଙ୍କର ରନିଂ ଅଛି 63 ସମଥିଙ୍ଗ ରନିଂ ଅଛି। 63,000।
ଇଏ 1200 ଅଛି।
1200 ଅଛି।
ମାଇଲେଜ ଆପଣ 15, କିନ୍ତୁ ଚଲେଇବା ପାଇଁ ଭଲ ଲାଗିବ, ସ୍ମୁଥ୍ ଲାଗିବ।
16, ସ୍ମୁଥ୍ ଗାଡ଼ି, କମ୍ଫର୍ଟ ଗାଡ଼ି। ଆଉ ହ୍ୟୁଣ୍ଡାଇର ତ ଯିଏ ଗାଡ଼ି ଚଲାଉଥିବ ଅଲରେଡ଼ି, ସେ ହ୍ୟୁଣ୍ଡାଇ ଛାଡ଼ିକି ଆଉ କେଉଁ ଗାଡ଼ି ଚଲେଇବେ?
ହୋଣ୍ଡାଇର ସବୁଠୁ ବେଷ୍ଟ ଜିନିଷ ଆପଣଙ୍କୁ ଲାଗିବ ଷ୍ଟେରିଂ ଫିଡ଼ବ୍ୟାକ୍ଟା ବଢ଼ିଆ, ପୁରା ପ୍ରିସାଇଜ୍ ବି ଆପଣଙ୍କର କାଟିବେ ପୁରା ବଢ଼ିଆ।
ଆପଣଙ୍କର କମ୍ଫର୍ଟ।
ଆଉ ଆମର ଇଏ ଫାଇନାନ୍ସ ହେବ ଭାଇ?
ଫାଇନାନ୍ସ ବି ହେଇଯିବ ଏଥିରେ ଆପଣଙ୍କର।
କେତେ ଡିପି ଲାଗିବ?
ଡାଉନ୍ ପେମେଣ୍ଟ ଆପଣ 50,000 ଭଳିଆ ଦିଅନ୍ତୁ।
3 ବର୍ଷ ପାଖାପାଖି ହେବ।
3 ବର୍ଷ ବି ହେଇଯିବ।
ଅଧା ଡାଉନ୍ ପେମେଣ୍ଟ ଦେଲେ କେତେ ଇଏମ୍ଆଇ ଆସିବ ଭାଇ, ଯଦି 3 ବର୍ଷ ପାଇଁ କରିବା?
ଟିକେ କାଲକୁଲେସନ୍ କରିବାକୁ ପଡ଼ିବ ମୋତେ। ଅଲମୋଷ୍ଟ ଆପଣଙ୍କର 4-5 ହଜାର ଭିତରେ ଆସିବ।
ଆଭରେଜ ଏଇଟା ଗୋଟେ କୁହାଯାଉଛି, ବଢ଼ିପାରେ, କମିପାରେ।
Average. Maybe ବଢ଼ିପାରେ, କମିପାରେ।
ସେଇଟା ରହୁଛି। ଆଉ ଆମର ଆର କଣ୍ଡିସନ୍ ଭାଇ କେମିତି ଅଛି?
ବଢ଼ିଆ କଣ୍ଡିସନ୍ ଅଛି। ଆପଣ ନିଜେ ତ ଦେଖୁଛନ୍ତି ତ, ତେଣୁକରି ଆପଣ ନିଜେ ଜାଣିପାରୁଥିବେ ଗାଡ଼ି କେମିତି କଣ ଅଛି।
ଗ୍ୟାସ୍ ଫ୍ୟାସ୍ କିଛି ଟପ୍ ଅପ୍ ହେବ?
କିଛି ଟପ୍ ଅପ୍ କରିବାର ନାହିଁ। ଆପଣ ଯାହା ଏବେ ଗାଡ଼ି ଦେଖୁଛନ୍ତି, ବହୁତ ବଢ଼ିଆ କଣ୍ଡିସନରେ ଅଛି। ଗୋଟାଏ ବି କାମ ୟା ଦେହରେ କିଛି ହାତ ଲଗାଇବାକୁ ପଡ଼ିବନି କୋଉଥିରେ। କେବଳ ଗାଡ଼ି ନେଲା ବେଳକୁ ଇଞ୍ଜିନ୍ ଅଏଲ୍, ଫିଲ୍ଟର ଚେଞ୍ଜ କରିକି ନେଇଯିବେ।
ତାହେଲେ ଆପଣ ମୋଷ୍ଟ ଫେଭରେଟ୍ ଗାଡ଼ି ଭର୍ନା, ଫ୍ଲୁଇଡ଼ିକ୍ ଭର୍ନା ଅଛି।
ଫ୍ଲୁଇଡ଼ିକ୍ ଭର୍ନା।
ଭୁବନେଶ୍ୱର ଗାଡ଼ି, 6400 ଆପଣଙ୍କର ଅଛି, ଡିଜେଲ।
ଡିଜେଲ ଅଛି ଆପଣଙ୍କର, 2012 ଲାଷ୍ଟର, ଓଡି ନମ୍ବର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ଆଉ ପ୍ରାଇଜିଂ ଆପଣଙ୍କର ଏଇଟା 3,80,000 ଅଛି।
ଇଏ ବି କ୍ୟାସ୍ ନେବେ ନା ଫାଇନାନ୍ସ?
ଇଏ ବି ଆପଣଙ୍କର ଫାଇନାନ୍ସ କରିଦେଇକି ଦେଇଦେବି।
ଇଏ 2 ବର୍ଷ, 2.5 ବର୍ଷ ହେବ?
2 ବର୍ଷରୁ 2.5 ବର୍ଷ ଭିତରେ ହେବ। ଆପଣଙ୍କର 15 ବର୍ଷ ସ୍କିମ୍ ଯଦି କରିବାକୁ ଚାହିଁବେ, ତାହେଲେ 2.5 ବର୍ଷରୁ 3 ବର୍ଷ ଭିତରେ ମ୍ୟାକ୍ସ ଟୁ ମ୍ୟାକ୍ସ ହେବ ସେଟା। ବି ଆପଣଙ୍କର ଭୁବନେଶ୍ୱରରୁ ଆପଣ ଯଦି ଏଥିରେ 15 ବର୍ଷ ସ୍କିମ୍ରେ କରୁଛନ୍ତି, ତାହେଲେ 100 କିଲୋମିଟର୍ସ ଭିତରେ ଆପଣଙ୍କର ଏରିଆ ଥିବା ଦରକାର ଭୁବନେଶ୍ୱରରୁ।
ଆଉ ଦେଖନ୍ତୁ ଭାଇ, ଯେଉଁଟା 15 ବର୍ଷ କହୁଛନ୍ତି, ସେଇଟା ନୂଆ ଗାଡ଼ି ଇୟରରୁ ଷ୍ଟାର୍ଟ ହୁଏ ନା କି ଆପଣ ଭାବିବେ ୟୁଜ୍ଡ ଗାଡ଼ିରେ ବି 15 ବର୍ଷ, ସେମିତି ନାହିଁ। 12ର ଅଛି, 15, 27।
ମାନେ 27।
ମାନେ 3 ବର୍ଷ ଯାକେ କରିହେବ।
ତିନି ବର୍ଷ ଯାଏଁ କରିହେବ।
ଇଏ କେତେ ଚାଲିଛି ଭାଇ 12 ଗାଡ଼ି?
ରନିଂ ଅଛି ଆପଣଙ୍କର 76,000 ସମଥିଙ୍ଗ ଏମିତି running.
First owner, diesel manual ଅଛି।
First owner, diesel manual, private number.
ଆଉ
ଆପଣ ହ୍ୱାଇଟ୍ କଲର୍ ମାନେ ଆପଣ ବହୁତ ସାରା ୟୁଜେସ୍ ପାଇଁ ୟାକୁ ନେଇପାରିବେ। ଆପଣ ପର୍ସନାଲ୍ ୟୁଜ୍ ପାଇଁ ନେଇପାରିବେ, କମର୍ସିଆଲ ୟୁଜ୍ ପାଇଁ ନେଇପାରିବେ। ତ ୟା ଦେହରେ ମାଇଲେଜ୍ ବି ଆପଣଙ୍କର ଜବରଦସ୍ତ ମାଇଲେଜ୍ ଦେଉଛି, 25-26 ଟାଇପ୍ର ମାଇଲେଜ୍।
ଆଉ ହୋଣ୍ଡାର ଡିଜେଲ ଗାଡ଼ି ଗୁଡ଼ା ବି ଭଲ ଆପଣ ପରଫର୍ମାନ୍ସ ସାଙ୍ଗରେ ଲଙ୍ଗ ଲାଷ୍ଟିଂ ବି ଆପଣ ଦେଖିବା ପାଇଁ ମିଳିବ।
ବହୁତ ବଢ଼ିଆ।
ଆଉ ଆମର ଦୁଇ କେତେ ଅଛି ଭାଇ?
ଏଇଟା ଆପଣଙ୍କର 3,80,000 ଅଛି।
ତିନି ଅଶୀ?
ଆଜ୍ଞା।
ଇନ୍ସୁରାନ୍ସ କେତେ ଲାଗିବ?
ଇନ୍ସୁରାନ୍ସ ଏବେ ଭ୍ୟାଲିଡିଟି ଅଛି ଅଲରେଡ଼ି।
ଅଛି?
ହଁ।
ଆଉ ସେଇଟା ଅନ୍ the table ବସି କଥା, ଫାଷ୍ଟ ପାର୍ଟି ହେବ, ଥାର୍ଡ଼ ପାର୍ଟି ହେବ?
ଫାଷ୍ଟ ପାର୍ଟି ଏବେ ଆଭେଲେବୁଲ୍ ଅଛି ଏଥିରେ, ଏବେ ଅଲରେଡ଼ି ଆଭେଲେବୁଲ୍ ଅଛି।
ଆଉ ଆମର କହିବା ଯଦି ଥାର୍ଡ଼ ପାର୍ଟି ବି ହେଉଛି, ଫାଷ୍ଟ ପାର୍ଟି କରେଇକି ନେଇଯାଆନ୍ତୁ, ଆପଣଙ୍କ ପାଇଁ ସବୁବେଳେ ବେଷ୍ଟ ରହିବ।
ଫାଷ୍ଟ ପାର୍ଟିଟା ପ୍ରଥମ ରେକମେଣ୍ଡେସନ୍।
ଆଉ ଟେନସନ୍ ଆପଣ ଭର୍ନା ଦେଖିଦେଲେ, ତାପରେ ଅଛି ଗ୍ରାଣ୍ଡ ଆଇଟେନ୍, ହ୍ୱାଇଟ୍ କଲର୍ ଅଛି, ପେଟ୍ରୋଲ ନା ଡିଜେଲ ଅଛି?
ଗାଡ଼ି ଅଛି ପେଟ୍ରୋଲ ଆପଣଙ୍କର, 2015 ଲାଷ୍ଟର ରହିବ। ହ୍ୱାଇଟ୍ କଲର୍ର ଗାଡ଼ି ଅଛି ଆପଣଙ୍କର, ସ୍ପୋର୍ଟସ୍ ମଡ଼େଲଟା। ଫାଷ୍ଟ ଓନରରେ ଆଜ୍ଞା, 1200 ସ୍ପୋର୍ଟସ୍ ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି।
1200 ସ୍ପୋର୍ଟସ୍।
ଆଉ ପ୍ରାଇଜିଂ ଆପଣଙ୍କର ଏଇଟା 3,50,000 ଅଛି।
ଆଉ ଆମର ଚାଲିଛି କେତେ?
ରନିଂ ଅଛି ଆପଣଙ୍କର 57,000 ସମଥିଙ୍ଗ ରନିଂ।
ସିଙ୍ଗଲ ଓନର୍ ନା?
ସିଙ୍ଗଲ ଓନର ଗାଡ଼ି।
ଏ ମାଇଲେଜ 15?
15-16 ଏଇ ଟାଇପ୍ର ନିହାତି ଆସିବ ଆପଣଙ୍କୁ।
ଇଏ ସର୍ଭିସିଂ କଷ୍ଟ କେତେ ଟଙ୍କା, 4,000?
ଆପଣ ଯଦି ସୋରୁମ୍ରେ କରୁଛନ୍ତି, 3,500ରୁ 4,000 ଲାଗିବ। ଯଦି ବାହାରେ କେଉଁଠି କରିଦେଉଛନ୍ତି, ତାହେଲେ 2,000ରୁ 2,500।
ଏ ଡିପି କେତେ ଭାଇ ଲାଗିବ?
ଡାଉନ୍ ପେମେଣ୍ଟ ଆପଣ 60-65 ହଜାର ଦିଅନ୍ତୁ।
ଇଲେକ୍ଟ୍ରିକାଲ ସବୁ ରେଡ଼ି?
ସବୁ ରେଡ଼ି ଅଛି।
Compressor, AC compressor?
ଛୋଟ ମୋଟ ସ୍କ୍ରାଚେସ୍ ଅଛି, ତାକୁ କରେଇକି ମୁଁ ଦେଇଦେବି ଆପଣଙ୍କୁ। ଗାଡ଼ି କାଲି ଆସିଛି ଆକ୍ଚୁଆଲି, ସେଥିଲାଗି କରିବା ପାଇଁ ଦିଆହେଇନି।
ଆପଣଙ୍କୁ ଦେଲା ବେଳକୁ ସବୁ ଯାକ ଜିନିଷ ଅପ୍ ଟୁ ଡେଟ୍ କରିକି ଦିଆହେଇଥିବ।
ଆଉ ଆମର କହିବା ୟୁଏନ୍ ଅଟୋ ଡିଲ୍ର ଭାଇ ବାଟ କହିଦିଅନ୍ତୁ, କେମିତି ଆସି
ଜିଏନ୍ ଅଟୋ ଡିଲ୍ ଆପଣଙ୍କର ପୁରା ଇଜି ଲୋକେଟ୍ ହେବେ। ଆପଣଙ୍କର ଭୁବନେଶ୍ୱର ଟମାଣ୍ଡୋ ଏରିଆରେ ରହୁଛି। ତାପରେ ଆପଣଙ୍କର ସାମ୍ନାରେ ଆପଣଙ୍କର ମାରୁତି ସୁଜୁକି ସୋରୁମ୍ ରହିବ, ଏରିନା ସୋରୁମ୍ ରହିବ।
ଅପୋଜିଟ୍ରେ।
ଅପୋଜିଟ୍ରେ। ନିୟର ବାଇରେ ଆପଣଙ୍କର ଆଦିତ୍ୟ ହୁଣ୍ଡାଇ ସୋରୁମ୍ ଅଛି, ବେହେରା ଢାବା ଅଛି, HM marble ଅଛି। ଆପଣ ଗୁଗୁଲ୍ ମ୍ୟାପ୍ରେ ବି ସର୍ଚ୍ଚ କରିକି ଜିଏନ୍ ଅଟୋ ଡିଲ୍ ବୋଲି ଆସିପାରିବେ। ଡିରେକ୍ସନ୍ ରହୁଛି। ମୋତେ କଲ୍ ବି କରିପାରିବେ, ମୋ ନମ୍ବର ତା ଦେହରେ ଫ୍ଲାସ୍ ହେଉଛି। ନହେଲେ ଆପଣ ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କୁ ଡିରେକ୍ସନ୍ କହିଦେବି। ନମ୍ବର ତ ଆପଣଙ୍କର ସ୍କ୍ରିନ୍ରେ ଫ୍ଲାସ୍ ହେଉଛି।
ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଯେତେବେଳେ ଫୋନ୍ କରୁଛନ୍ତି, ଫୋନ୍ କରିକି ଆସନ୍ତୁ, ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ। ଆଗକୁ ଗାଡ଼ି ଆଗକୁ ଦେଖିବାକୁ ମିଳିବ ଭାଇ?
ଆପଣଙ୍କର ଆମର ଷ୍ଟକ୍ରେ ଏବେ ଆକ୍ଚୁଆଲି ବୋଲେରୋର ଗୋଟେ 9 ସିଟର୍ ଅଛି, ଯେଉଁଟାକି 2019ର ଅଛି, ହ୍ୱାଇଟ୍ କଲର୍ର। ଆଉ ପ୍ରାଇସିଂ ସେଟା ଅଛି ଆପଣଙ୍କର 8,70,000। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ତା ଦେହରେ ହେଇପାରିବ। ଫାଷ୍ଟ ଓନର୍, 2019ର ବୋଲେରୋର 9 ସିଟର୍। ଗ୍ରାଣ୍ଡ i10 ଗୋଟେ ଅଛି 2014ର, ସେଟା ଆପଣଙ୍କର ପ୍ରାଇସିଂ ରହିବ 3,30,000। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ହେଇପାରିବ। ସେଟା ରେଡ୍ କଲର୍ରେ ରହିବ।
i20 ହେରିକା ଭାଇ?
i20 ଗୋଟେ ଆପଣଙ୍କର 2014 ମଡ଼େଲ୍ ଅଛି, ଇଲାଇଟ୍ i20 sports model.
ଆଗକୁ ବି ସବୁ ଗାଡ଼ି ଆସିବାର ଅଛି।
ଆଜ୍ଞା, ଆଗକୁ ବି ସବୁ ଗାଡ଼ି
ଆପଣ ଆସିବା ଭିତରେ ବି ପଳେଇ ଆସିଥିବ। ଗୋଟେ କଥା ହେଉଛି, ଆପଣ ଆଗ ଆସନ୍ତୁ, ଦେଖନ୍ତୁ। ସୋରୁମ୍ ଆପଣମାନଙ୍କ ପାଇଁ ହେଇଛି, ଆପଣମାନଙ୍କ ସକାଶେ ସୋରୁମ୍ ତିଆରି ହେଇଛି। ଆଗ ଆସିକି ଭିଜିଟ୍ କରନ୍ତୁ, କଣ୍ଡିସନ୍ ଦେଖନ୍ତୁ, ରେଟ୍ ଉପରେ ତ କଥା ହେବେ। ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ସବୁ ଜିନିଷ ଦେଖନ୍ତୁ, ଏକ୍ସଚେଞ୍ଜ କରିକି ଆରାମସେ ନେଇକି ଯିବେ। ନୂଆ ସୋରୁମ୍ ପ୍ରାଇସିଂ କେମିତି ଲାଗିଲା, କେଉଁ କେଉଁ ଗାଡ଼ି ଦେଖିବା ପାଇଁ ଚାହୁଁଛନ୍ତି ଜିଏନ୍ ଅଟୋ ଡିଲ୍, କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତି। ସେ ପର୍ଯ୍ୟନ୍ତ ଆମର କହିବା ପ୍ରାଇସିଂ କମେଣ୍ଟ କରନ୍ତୁ ଯେମିତି ହେଲେ, ନହେଲେ ସେ ଜାଣିବେ କେମିତି ଏଇ ଲୋକଙ୍କୁ ପସନ୍ଦ ଆସୁଛି କି ନାହିଁ। ସେମାନେ ନିଖିଲେଶ ଭାଇ ଆମର ଜିଏନ୍ ଅଟୋ ଡିଲ୍ରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।